ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାର ବଟୋତରେ ଚାଲିଥିଲା ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ପୂର୍ବରୁ ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ ପାଇଁ କୁହାଯାଇଥିଲା। ଆତ୍ମସମର୍ପଣ ପାଇଁ ପ୍ରୋତ୍ସାହିତ କରିଥିବା ଏସ୍ଏସ୍ପି ଅନିତା ଶର୍ମାଙ୍କ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଛାତ ଉପରେ ଛିଡ଼ା ହୋଇ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ବାହାରକୁ ଆସିବା ପାଇଁ ଏକ ମାଇକ୍ରେ କହୁଛନ୍ତି ଅନିତା। ଏହି ଭିଡ଼ିଓରେ ଅନିତା କହୁଛନ୍ତି, ଓସାମା ସମସ୍ତଙ୍କ ସହ ତୁମର କଥା କରାଇଦେବୁ, ଆମେ ଅଛୁ, ତମର କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, ବାହାରକୁ ଆସ। ସ୍ଥାନୀୟ ଲୋକଙ୍କୁ ପ୍ରଥମେ ବାହାରକୁ ଛାଡ଼, ସମସ୍ତଙ୍କ ଅସ୍ତ୍ରଶସ୍ତ୍ର ସ୍ଥାନୀୟ ଲୋକଙ୍କ ସହିତ ବାହାରକୁ ପଠାଇଦିଅ। ଏହାପରେ ସେ କହୁଛନ୍ତି, ଓସାମା ତୁମକୁ ଦିଆଯାଇଥିବା 15 ମିନିଟ୍ ଶେଷ ହୋଇଛି, ଏବେ ବାହାରକୁ ଆସିଯାଅ। ଏହାପରେ ମଧ୍ୟ ଆତଙ୍କବାଦୀମାନେ ବାହାରକୁ ନ ଆସିବାରୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ବନ୍ଧକ ରଖିଥିବା ପରିବାରର ସମସ୍ତ ସଦସ୍ୟଙ୍କୁ ଆତଙ୍କବାଦୀଙ୍କ କବଳରୁ ମୁକ୍ତ କରାଯାଇଥିଲା। ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତ 3 ଆତଙ୍କବାଦୀ ହିଜବୁଲ ମୁଜାହିଦ୍ଦିନ ସଂଗଠନର ବୋଲି ଜଣାପଡ଼ିଛି।
आगे बढ़ते हैं, आगे बढ़ो।